ପରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମଧୁସୂଦନପୁରଠାରେ ଶିଶୁକନ୍ୟା ନିଖୋଜ ହେବା ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ପିହୁ ନାମକ ଏହି ଶିଶୁକନ୍ୟାଟିର ବୟସ 2 ବର୍ଷ ହୋଇଥିବା ବେଳେ ସେ 4 ମାସ ହେବ ନିଖୋଜ ଅଛନ୍ତି। ପିହୁଙ୍କ ମା ମୋନାଲିସାଙ୍କ କହିବା ଅନୁଯାୟୀ, ସେ ଘରେ ରୋଷେଇ କରୁଥିବା ସମୟରେ ପିହୁ ପିଣ୍ଡାରେ ବସି ଖେଳୁଥିଲା। ହେଲେ ମାତ୍ର କିଛି ସମୟ ଭିତରେ ନିଷ୍ପାପ ଝିଅ ପିହୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସଙ୍ଗେ ସଙ୍ଗେ ପିହୁ ନିଖୋଜ ବୋଲି ବରୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ 4 ମାସ ବିତି ଯାଇଥିଲେ ବି ପିହୁଙ୍କର କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। ହେଲେ ପ୍ରଶାସନର କୌଣସି ସହଯୋଗ ପାଇନଥିଲେ। କୁନି ଝିଅ ପିହୁକୁ ଝୁରି ଝୁରି ଭୋକ ଉପାସରେ କାନ୍ଦି କାନ୍ଦି ଦିନ କଟୁଛି ପରିବାରଙ୍କର। ଆଜି ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପିହୁର ଘରେ ପହଞ୍ଚିଥିବା ବେଳେ କୁନି ଝିଅ ପିହୁର ଘରଠାରୁ ବରୀ ବିଧାୟିକାଙ୍କ ଘର ଖୁବ୍ ନିକଟରେ ହୋଇଥିଲେ ବି ଓ ବିଧାୟିକା ଜଣେ ନାରୀ ହୋଇ ବି ପିହୁ ନିଖୋଜ ଘଟଣାରେ ମୁହଁ ନ ଖୋଲି ଚୁପ୍ ବସିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 4 ମାସ ବିତି ଯାଇଥିଲେ ବି ପିହୁର କୌଣସି ସନ୍ଧାନ ନ ମିଳିବା ଘଟଣା ଯେପରି ନୟାଗଡ଼ର ପରି ଅପହରଣ ଚେର ବରୀ ପର୍ଯ୍ୟନ୍ତ ଲମ୍ବିଛି ବୋଲି ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏଥିସହିତ ତୁରନ୍ତ ପିହୁଙ୍କର ସନ୍ଧାନ ନ ମିଳିଲେ ପିହୁର ପରିବାର ଲୋକେ ନବୀନ ନିବାସ ଆଗରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ପିହୁର ବାପା ଓ ମା ମୋନାଲିସା ପ୍ରକାଶ କରିଛନ୍ତି।
ଅନୁରୋଧ କରୁଛୁ ଯେ ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ଯଦି ବା ଆମ ଛୁଆକୁ ଆଉ ସୁରକ୍ଷିତ ଭାବରେ ଆଣିକି ନ ପହଞ୍ଚାନ୍ତି, ଆମେ ନବୀନ ନିବାସ ଆଗରେ କିରୋସିନ ଢାଳି ହେଇ ଆତ୍ମହତ୍ୟା କରିବୁ। ସେଥିପାଇଁ ସରକାର ଦାୟୀ ହେବେ। ଲିସା ନାୟକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଯୋଉ ଘଟଣା, ଆମେ କ'ଣ ହେଇଛି ସେ ବିଷୟରେ କ'ଣ କହିବେ?
ମୋ ଛୋଟ 2 ବର୍ଷର ଝିଅ ପିହୁ, ଅଗଷ୍ଟ 9 ତାରିଖ ରବିବାର ଥିଲା ସେଦିନ। ବାହାରେ ମୁଁ ଘର କାମ କରୁଥିବା ଟାଇମ୍ରେ ବାହାରକୁ ପଳେଇଥିଲା। ବାହାରକୁ ମୁଁ ଭାବିଲି ବାହାରେ ଖେଳୁଛି, ରାସ୍ତାକୁ ପଳେଇଥିଲା। ରାସ୍ତାକୁ ଗଲା ଭିତରେ ସେଠୁ 10-15 ମିନିଟ୍ ଭିତରେ ମୁଁ ଯାଇ ଖୋଜିଲା ବେଳକୁ ପିଲାକୁ ପାଇଲିନି। ସେଠି ତିନିଟା ପିଲା ଖେଳୁଥିଲେ, ତାଙ୍କ ସହିତ ଖେଳୁଥିଲା। ବଡ଼ବାପା ଜଣେ ଦେଖିକି ଯାଇଥିଲେ, ଡାକି ଦେଇକି ଗଲେ ତାଙ୍କ ସହିତ ଖାଇବ ବୋଲି। ମୁଁ ବଡ଼ବାପାଙ୍କ ଘରକୁ ଯାଇ ବୋଲି ମୁଁ ପଳେଇଲି ତାଙ୍କ ଘରକୁ। ମୁଁ କହିଲି, "ବଡ଼ବାପା, ଝିଅ ଆସିଛି?" କହିଲେ, "ନାଇଁ, ମୁଁ ତ ତାକୁ ଡାକିକି ଆସିଲି, ଆସିନି।" ମୁଁ ସେଠୁ ତାଙ୍କ ସେ ସାହିରେ ସବୁ ସମସ୍ତଙ୍କ ଘର ଖୋଜି ସାରିକି ଆସିକି ଦେଖିଲା ବେଳକୁ ପିଲାକୁ ଟୋଟାଲି ପାଇଲିନି। 5:30 ଖଣ୍ଡ ବେଳକୁ, 3:25ରେ ଝିଅ ହଜିଛି। 5ଟା 5:30ରେ ଆମେ ଏଠୁ ଥାନାକୁ ଗଲୁ, ଖୋଜାଖୋଜି କଲୁ, ଯେମିତି କିଛି ନ ମିଳିଲା ଥାନାକୁ ଗଲୁ। ଥାନାରୁ ଆସିଲା ଗଲୁ ଏଫଆଇଆର।
ଆପଣ ଥାନା କୋଉଠି?
ବିଞ୍ଝାରପୁର ଥାନା।
ଆଜ୍ଞା।
ବିଞ୍ଝାରପୁରରେ ଦେଲା ଭିତରେ ସେ ମୁଁ ଯାଇଥିଲି, ଘରେ ତ କେହି ନଥିଲେ ମୋ ଭାଇ ଘରିକା।
କିଏ କିଏ ଯାଇଥିଲେ?
ତ ଘର ଗାଁ ପାଖରେ ଗୋଟେ ଦାଦା ହେବେ, ସେ ଯାଇଥିଲେ, ବ୍ରାହ୍ମଣ ଘର ଦାଦା। ଯାଇକି ଏଫଆଇଆରଟା ଦେଲୁ। ତ ତା ନାଁରେ ବିରୁଦ୍ଧରେ ତ ଦେଇପାରିବୁନୁ, ସେମିତି ଖାଲି ନିଖୋଜ ବୋଲି ଦେଇ ଦେଇକି ଆସିଲୁ। ଦେଇ ଦେଇକି ଆସିଲା ଭିତରେ ସେମାନେ କହିଲେ କି 2-4 ଦିନ ଦେଖ, ଖୋଜ, ଗଡ଼ିଆ ପୋଖରୀ ସବୁ ଭଲ ମନ୍ଦ ଖୋଜ। ଗାଁ ଲୋକ ସବୁ ଖୋଜାଖୋଜି କଲେ, ପାଇଲୁନୁ, ଟୋଟାଲି କିଛି ପାଇଲୁନୁ। ଯେହେତୁ ନ ପାଇଲୁ, ସେଠୁ ଦୁଇଥର ଗଲୁ, ଥାନାରେ ବି ନଥିଲେ ସାର୍ ବୋଲି ଫେରିକି ଆସିଲୁ। 14 ତାରିଖ ଦିନ ସାର୍ ଥିଲେ, ଏଫଆଇଆର ରୁଜୁ କଲୁ। ଆସିଲେ, ଇନକ୍ୱାରି କରିକି ଗଲେ। କିନ୍ତୁ ଗଲେ ସେଦିନ ବାଟରେ ବି ଚାରି ଜଣ ଦେଖିଥିଲେ, ସେ କଥା ବି କୁହାଯାଇଛି କି ବାଇକରେ ଜଣେ ବାନ୍ଧିକି ନେଉଥିଲା। ସେଟା ଆମ ପିଲା କି କାହା ପିଲା ସେ ତ କନଫର୍ମ ନୁହଁ ଯେ ଦେଖିଥିଲେ ସେ ତ ଚିହ୍ନି ନାହାନ୍ତି।
ଆପଣ ଜାଣିଛନ୍ତି ସେ ଲୋକଙ୍କୁ?
ହଁ, ଜାଣିଛି। ସେ ବାଟରେ ଦୋକାନୀ ଯିଏ ସବୁ ଦେଖିଥିଲେ, ତାଙ୍କୁ ବି ପଚରା ଉଚରା କରାହେଇନଥିଲା ଥାନାରେ। ଏ ଗଣମାଧ୍ୟମରେ ପ୍ରଚାର ହେଲା ପରେ ସେମାନେ 4 ମାସ ତ ଚାପି ଦେଇଥିଲେ। ଏବେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ପଚରା ଉଚରା କରୁଛନ୍ତି। ଦେଖିନୁ, କେମିତି କ'ଣ ସନ୍ଦେହ କରିବୁ?
ଆପଣଙ୍କର ଶତ୍ରୁତା ଥିଲା କି?
ନାଇଁ, ମୁଁ ତ ଝିଅ ଛୁଆଟା, ମୁଁ ତ ମୋ ବାପ ଘରେ ଅଛି ନା। ମୋର କାହା ସହିତ ଶତ୍ରୁତା ହବ ନା ମୁଁ କାହାର କ'ଣ କରିଛି ଯେ ମତେ କିଏ ଶତ୍ରୁତା?
ଉଚ୍ଚସ୍ତରୀୟ ତଦନ୍ତ ପାଇଁ କାହାକୁ ଭେଟିଛନ୍ତି ଆପଣ?
ଏସ୍ପିଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କୁ ବି ଦେଖି ଦେଖା କରିଥିଲୁ, ଆଉ ଶିଶୁ ବିଭାଗରେ ବି ଚାଇଲ୍ଡ ଲାଇନରେ ବି ଯାଇକି କମ୍ପ୍ଲେନ୍ କରିକି ଆସିଥିଲୁ।
ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳେ ଆଚ୍ଛା, ଆପଣଙ୍କର ଏଇଠୁ ବହୁତ ନିକଟତର ଆମର ମାନ୍ୟବର ବିଧାୟିକାଙ୍କ ଘର, ସେ କୌଣସି ସହଯୋଗର ହାତ ବଢ଼େଇଛନ୍ତି?
କୌଣସି ସୁଫଳ ମିଳିନି। ସେମାନେ ବି କୌଣସି ସହଯୋଗର ହାତ ବଢ଼େଇ ନାହାନ୍ତି। ସେମାନେ ବି ମୋ ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ନା କରିନାହାନ୍ତି। ଆଜି କଂଗ୍ରେସ ଦଳର ଅଧ୍ୟକ୍ଷ ଯିଏ ଆସିଥିଲେ, ମହିଳା କମିଶନର ଅଧ୍ୟକ୍ଷ ଯିଏ ଆସିଥିଲେ, ଆସିକି ସାନ୍ତ୍ୱନା ଦେଇକି ଯାଇଛନ୍ତି କି କହିଛନ୍ତି ଆମ ଥ୍ରୋରୁ ଆମେ କିଛି କରିବୁ କହିଛନ୍ତି, ସାନ୍ତ୍ୱନା ଦେଇକି ଯାଇଛନ୍ତି।
ଆପଣ ସେ ଏଇ ଯୋଉ ପିହୁ ନାମକ ଯୋଉ ଝିଅଟି ନିଖୋଜ ଅଛି, ସେ ଆପଣଙ୍କର କ'ଣ ହେବେ?
ଆଜ୍ଞା, ନାତୁଣୀ ହେବେ।
ଆଚ୍ଛା, କ'ଣ ହେଇଛି, କେତେ ଦିନ ହେଲାଣି ସେ ନିଖୋଜ ଅଛନ୍ତି?
ଆଜକୁ।
ତ 5 ମାସ ହେଇ ଚାଲିଲା ଆଉ ଅଗଷ୍ଟ 9/8/2020ରେ ହଜିଲା। ଆଉ ଏମିତିକି ରାସ୍ତାରେ ଖେଳୁଥିଲା, ଆଉ ଖେଳିଲା ସମୟରେ ତିନିଟା ପିଲା ଥିଲେ, ଇଏ ମଧ୍ୟ ଥିଲା, ଚାରିଜଣ। ଆଉ ଯିଏ ଦେଖିଥିଲେ ସେ କହୁଛନ୍ତି, କିନ୍ତୁ ମୁଁ ଗାଈ ପାଇଁ ଯାଇଥିଲି ଆଉ ମୁଁ ଆସିଲା ବେଳକୁ ମୋ ନାତୁଣୀ ନାହିଁ। ମୁଁ ଘାଟକୂଳ ପର୍ଯ୍ୟନ୍ତ ଖୋଜି ଖୋଜି ଗଲି, କିଛି କୌଣସି ପତା ପାଇଲିନି। ଆଉ ମୋ ନାତୁଣୀ ଯଦି ନ ମିଳେ, ଆଉ ମୋ ଝିଅ ତ ମଲା ମଲା ହେଲାଣି, କାନ୍ଦୁଛି ବୋବାଉଛି ସବୁବେଳେ। ଆମ ଘର ମଧ୍ୟ ରୋଷେଇବାସ ବହୁତ ବନ୍ଦ। ଆମ ଲୋକ ମଧ୍ୟ କହିବେ ଯେ ଆମେ ଖାଉଛୁ କି କେମିତି ଅଛୁ, ବହୁତ ଦୁଃଖରେ ଅଛୁ। ଯଦି ଆମ ନାତୁଣୀ ନ ମିଳେ, ଆମେ ଆଉ ନବୀନ ନିବାସ ଗତିରେ ଆମେ ଯାଇକି ମା ଝିଅ ଆଉ ଜ୍ୱାଇଁ ନାତି ଆମେ ଆଉ କାହିଁକି ଆମ ଜୀବନ ରଖିମୁ? ଆଉ ଆମ ନାତୁଣୀ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କେତେ ଦୁଃଖରେ ମୁଁ ବହୁତ ଲୋକଙ୍କ ସାହାଯ୍ୟ ଖୋଜିଲି, କୌଣସି ସାହାଯ୍ୟ ମୁଁ ପାଇଲିନି। ନ ପାଇବା ସତ୍ତ୍ୱେ ଆଉ ଆମେ କ'ଣ କରିବୁ?
କ'ଣ କରିବେ ଭାବୁଛନ୍ତି?
ସରକାର ଯାହା କରିବେ, ସରକାର କରିବେ। ସରକାର ଯଦି ଆମକୁ ନ୍ୟାୟ ଦେବେ ଆମେ ବଞ୍ଚିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଆଉ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।